ପଛପଟୁ, ପଛପଟୁ।
ତ ପଛପଟେ ଠିଆ ହୁଅ, ପଛପଟେ।
କଣାନ୍ତିନି, କଣ ସିଧା ବସ।
ସିଧା ବସ, କଣୁଆ ନୁହଁ, ପୁରା ପୂର୍ବକୁ ମୁହଁ କରିକି ସିଧା ବସ।
ସେଟା କାଢିଲା।
ତ ଫ୍ରେଣ୍ଡସ୍, ଏବେ ତ ଆମର ହାଣ୍ଡି ଗଣସା ଆଉ ଦିଅ ଗଣସା କାମ ସରିଗଲା। ଏବେ ରହିଲା ବାଡ଼ୁଅ ପାଣି। ତ ବାଡ଼ୁଅ ପାଣି ଗାଧେଇଲା ପରେ ପୁଣି ବାରାତ ଆସିଯିବ। ଆପଣମାନଙ୍କୁ ତ ମୁଁ ଷ୍ଟେପ୍ ବାଇ ଭିଡ଼ିଓ ଦେଉଛି, କାରଣ ମୋ ଦ୍ୱାରା ବେଶୀ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରୁନି। ବହୁତ ଦୁଃଖିତ, କାରଣ ମୁଁ ତ ନିଜେ ହିଁ ସବୁକିଛି ଘରର କାମ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସ୍କିପ୍ କରିକି ଭିଡ଼ିଓ ଦେଉଛି। ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଚାଲନ୍ତୁ, ଏବେ ବାଡ଼ୁଅ ପାଣି ଟିକେ ଦେଖିନେବା।
ଏଇନେ ବାଡ଼ୁଅ ପାଣି ଗାଧେଇଲା ବେଳେ ସେଇଟାକୁ ଦେହରେ ପକେଇଦେବୁ।
ମାଉସୀ, ତମେ କଣ ମୁଁ ଦେଇଛି ବାଡ଼ୁଅ ପାଣି ଗାଧେଇବ।
ଚାଲ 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 ଚାଲ।
ଏଇ ବାଁ ଗୋଡ଼ ବୁଢା ଆଙ୍ଗୁଠିଟା ଦେଇକି ଏଇଠି ରଖିବ, ହେଲା।
ସେ ଚେୟାର କାଟିଦିଅ ସବୁ, ପଛପଟୁ ସମସ୍ତେ ଯାଅ। ସମସ୍ତେ ପଛପଟୁ ଯାଅ।
କିଏ?
ପଛପଟୁ, ପଛପଟୁ, ପଛପଟୁ।
ତ ପଛପଟେ ଠିଆ ହୁଅ, ପଛପଟେ।
କଣାନ୍ତିନି, କଣ ସିଧା ବସ।
ସିଧା ବସ, କଣୁଆ ନୁହଁ, ପୁରା ପୂର୍ବକୁ ମୁହଁ କରିକି ସିଧା ବସ।
ସେଟା କାଢିଲା। ଭଲି ବସ ଆଗେ ତମେ।
ଚାପି ଦବୁ।
ଚାପେ।
ଯା, ଉଠୁ ଉଠୁ ମ।
ଟିକେ ରହ ଝିଅ, କହୁଛି ତୋତେ। ରୁହ ରୁହ ଟିକେ। ଏ ହୁଳେଇ ବନ୍ଦ କର। ଠିକ୍ ଟାଇମରେ ହୁଳେଇ କର। ରହିତା କହିଲି।
ଆରେ ଦେଖୁନ, ସେ କହୁଛନ୍ତି ରହ ବୋଲି, ଖାଲି ମାଡ଼ି ଯାଉଛି। ମାଇଁ ଜାକିବେ, ମାଇଁ କାହାନ୍ତି? ଆଉ ମାଉସୀ ନଉ, ମାଉସୀ, ମାଉସୀ, ଆଲୋ ମାଉସୀ ଜାକିବ, ଟେକିକି ନଉ।
ତ ଫ୍ରେଣ୍ଡସ୍, ଏବେ ଖାଲି ଟିକିକୁ ବାଡ଼ୁଅ ପାଣି ଖାଲି ଟିକେ ଛିଞ୍ଚା ହେଇଗଲା, କାରଣ ଅଲରେଡ଼ି ପାର୍ଲର ବାଲା ଆସିଯାଇଥିଲେ। ପାର୍ଲର ବାଲା 7ଟାରୁ ଆସିକି ଅଲରେଡ଼ି ମେକଅପ୍ ଦେଉଛି। ତ ସେଥିପାଇଁ ଖାଲି ଯାହା ଟିକେ ଟିକେ ଛିଞ୍ଚା ହେଇଯାଇଛି, ଆଉ ଯାହା ଯେମିତି ବିଧି ରହିଛି ସେଇ ଅନୁସାରେ କରାହେଉଛି।
ଆଉ କ'ଣ ହବ? ହଁ, ତମେ ଖାଲି ମନେ ମନେ।
ଲୁଗାଟା ପକେଇଲନି, ସେ ଲୁଗାଟା ପକଉନ। ସିନ୍ଦୁର ଟିକେ ଲଗେଇଦେ, ଠାକୁରାଣୀ ସିନ୍ଦୁର।
କିଏ ଲଗା? ଭାଉଜ କି ମାଇଁକି ଡାକିଲ?
ମାଇଁ ଆସିନାହାନ୍ତି।
ଭାଉଜ ଠିଆ କରଉନ।
ଆଇଛନ୍ତି ମିଠା ଆଣିବାକୁ।
ତମେ ଟିକେ ଆମ ସବୁ ଏଇଠି କ୍ଲୋଜ୍ ମେକଅପ୍।
ହଁ ମ, ସେ ପକେଇବ।
ଜୁଆଇଁ ଆସିବ ବୋଲି ତରତର ହଉଛି, ତମେ ସବୁ ତ ଖାଲି ମୁହଁ ମାଡ଼ିକି କହୁଛ।
ଆପଣମାନଙ୍କୁ ଏଠି ଆମେ ଯାଉଛୁ ସେଠିକି, ସେଠି ମେକଅପ୍ ହବ, କିନ୍ତୁ ମନ ରହିଲା ବେଦୀଟା, ସେତେବେଳକୁ ଆମ ଦୋଷ ସମସ୍ତେ ଶୁଣିଲ, ଆମେ ବାରମ୍ବାର କହିଲୁ।
ହଁ, ବେଦି କାମ ତ କରିବା ଆଉ। ହଁ, ବେଦି କାମଟା ଏଇନା କରିଦବା। ହଁ।
ବସି ପଡେ।
ବସି ପଡ଼େ, ଯାହାର ତୋ କାମ ସରିଗଲା, ଯା ତାକୁ ସଜବାଜ କରିଦେ।
ଏବେ ତ ଫ୍ରେଣ୍ଡ, ସବୁ ଗେଷ୍ଟ ବି ଘରକୁ ଆସିଗଲେଣି, ବାରାତ ପାଖାପାଖି ହେଇଗଲାଣି। ଆଉ ମୁଁ ଆପଣଙ୍କୁ ମଣ୍ଡପରେ ଯେଉଁ ଭୋଜି ହେଉଛି ସେଠା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଘର ପାଖରେ ତ ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। କାରଣ ମଣ୍ଡପଟା ଯେଉଁଠି ଝିଅ ସେଇଠି ରହିବ ଆଉ ଭୋଜି ଯେଉଁଠି ଦିଆହେଉଛି ସେଠି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଚାର୍ଜ ତ ମୋ ଉପରେ ରହିଛି ଯେ ମୁଁ ଟୋଟାଲି ଘର ଭିତରେ ଗେଷ୍ଟ ରିସିଭ୍ କରୁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଟିକିର ଲୁକ୍ସ ଆଉ ଟିକେ କେମିତି ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ଫାଇନାଲି ଆମର ଯାଇକି ପାର୍ଲର ମ୍ୟାଡ଼ାମ୍ ଆସିକିରି ଅଲରେଡ଼ି ତାକୁ ମେକଅପ୍ ବି ଦେଇ ସାରିଲେଣି, ତା କାମ ସେ ସାରି ସାରିଲାଣି। ଏବେ ସିଏ ଯିବ ମଣ୍ଡପ ଠିକି, ତାକୁ ସେ ନେଇକି ଯିବେ, ଭାଉଜ ବୋଉ ତାକୁ ନେଇକି ଯିବେ। ଏପଟେ ଆମ ଘର ପଟୁ ଯେଉଁ ଗେଷ୍ଟ ଆସିଛନ୍ତି ମୁଁ ତାଙ୍କୁ ରିସିଭ୍ କରିବି। ଆଉ ମୋ ଯାହା ବି ଦେଖିନିଅନ୍ତୁ ଆସିଗଲେଣି, ମୋ ସାଙ୍ଗ।
ଆସିଯାଇଛନ୍ତି ଆମର ସବୁ କୋଟିକରେ ଗୋଟିଏ ହିରୋଇନ, ସ୍ୱାମୀ ବି ଅଛନ୍ତି।
ନାନା କୁଆଡ଼େ ଗଲେ? ନାନା ହେଲୋ ବୋପା, ନାନା ଏଇନା ମାର୍କେଟ ଖେଳଉଛନ୍ତି। ନାନା ମାର୍କେଟ ଖେଳଉଛନ୍ତି।
ମୁଁ ଭାବୁଛି ଫଟୋ।
ଭିଡ଼ିଓ ଛାଡ଼ିକି ଶୁଣିବ ହେଲା। ଇତି ନାନା କଣ ଶୋଇପଇଲେ କି? ରୁଟି କାହା ପାଇଁ କରିବେ? କାହା ପାଇଁ ରୁଟି ହବ? ହଁ, ଭାଇନା ଆଣୁନାହାନ୍ତି। ଏଠି ଭାଇ, ଭାଉଜ, ମୋ ମାଇଁ, ମାଉସୀ ସବୁ ଏଠି ଉଠଉଛନ୍ତି ଫଟୋ।
ଇଏ ଯୋଉ ଆଣିଲେ, ଆରେ ତା ଫୁଲ ପକେଇବ ବୋଲି କହୁଥିଲ ବାଟରେ।
ଫୁଲ କାହିଁ ସବୁ କୋଉଠି ଧରିଲେ?
ଆଉ ଖାଲି ଚାଉଳ ନହେଲେ ପକଉନ ଶୁଭରେ।
ତ ଫ୍ରେଣ୍ଡସ୍, ଏବେ ତ ବାରାତ ଗାଡ଼ି ଆମ ଦାଣ୍ଡ ଦୁଆରକୁ ଆସିଗଲାଣି। ଏନେ ବର ଆସିବ ପୁରା ରୋଷଣୀ କରି। ଆମ ଦାଣ୍ଡ ଦୁଆର ପୁରା ଗହଳି, ସମସ୍ତେ ବହୁତ ହିଁ ଖୁସି ଅଛନ୍ତି, ବହୁତ ହିଁ ମଜା ଆସୁଛି। କାରଣ ଘରକୁ ଯେତେବେଳେ ଜ୍ୱାଇଁଟେ ଆସେ ରୋଷଣୀ କରିକିରି କେମିତି ଲାଗେ, ମାନେ ବହୁତ ହିଁ ଖୁସି ଲାଗେ। ତ ଯାହା ହଉ, ଠାକୁରଙ୍କ କୃପାରେ ସେ ପର୍ଯ୍ୟନ୍ତ ଆଜି ଶେଷ ହେଲା। ଯେଉଁ ଅପେକ୍ଷାର ଆମେ ଅପେକ୍ଷା କରିଥିଲୁ, ଆଜି ସେ ଅପେକ୍ଷାର ଅନ୍ତ ହେଲା। ଜ୍ୱାଇଁ ଘରକୁ ଆସିଲେ, ବହୁତ ହିଁ ଖୁସି। ଆଉ ଯେଉଁ ସାଙ୍ଗମାନେ ବି ମୋର ଆସିଥିଲେ ଆଉ ଗେଷ୍ଟ ଯାହାକି ମଣ୍ଡପରେ ଯାହା ବି ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କୁ କିଛି ବି ସେୟାର କରିପାରୁନି, କାରଣ ମୋ ପାଖରେ ହିଁ କରିନି ହିଁ ଭିଡ଼ିଓ। ଆପଣଙ୍କୁ ତ କହିଛି, କାରଣ ମୋ ଉପରେ ଆଉ ମୋ ଭାଉଜ, ଆମେ ଦୁଇ ଜଣ ହିଁ ଘରର ସବୁ ଦାୟିତ୍ୱ ହିଁ ନେଇଥିଲୁ। ତ ଏଇ ଦୁଇ ଜଣଙ୍କ ଉପରେ ଯେହେତୁ ସବୁ କାମ ରହିଥିଲା, ସେଥିପାଇଁ ଆମେ କିଛି ହିଁ କରିପାରିନି। ତ ଯାହା ବି ହଉ, ଆପଣ ମ୍ୟାରେଜ୍ ଭିଡ଼ିଓ ନେକ୍ସଟ କେତେବେଳେ ଯେତେବେଳେ କ୍ୟାସେଟ୍ ଆସିବ, ମ୍ୟାରେଜ୍ ଭିଡ଼ିଓ ସେୟାର ନିଶ୍ଚିନ୍ତ ଭାବରେ ତ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଚାଲନ୍ତୁ, ବାରାତ ତ ଆସିଗଲାଣି, ପୁଅ ରୋଷଣୀ କରିକି ଘର ଦୁଆରକୁ ଆସିଲାଣି। ଭିଡ଼ିଓ ଦେଖନ୍ତୁ।
ବୋଉ ବୋଉ ପାଠ।
ଜୋକର କରିକି।
ସମୟ ଥିଲେ ଏଇ ଆଗକୁ ଯୋଉ ରଣପୁର ବଢିଆ ଜାଗା।
ଆଉ କୋଉଦିନ ଗୋଟେ ଆସିବା।
ପାହାଡ଼ ଉପରକୁ ପୁରା ଡ୍ରାଇଭିଂ କରିକି ଯିବେ, ମସ୍ତ।
ରଣପୁରରେ କଣ?
ସେ ପାହାଡ଼ ଉପରକୁ ବୁଲେଇ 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 ବୁଲେଇ।
ଆରେ କବି ଯିବ ହରି।
ହଁ, ରୁହ, ଯିବା ଏଇ।
ରୁହ, ନାଇଁ ନାଇଁ, ରୁହ ରୁହ ରୁହ।
ବୁଲିବାକୁ ଆମେ ସୀମା ଆଣିକି ଆସିଥିଲେ, ବଢିଆ ବୁଲିବାକୁ ଆସିବା।
ସେଇଟା ଅଲଗା ରାସ୍ତା, ଛଣଗିରି ଅଲଗା ରାସ୍ତା।
ହଁ।
ଛଣଗିରି ତା ସାଙ୍ଗେ ମିଶିବା କଥା।
ନାଇଁ, ଛଣଗିରି ତାଙ୍କ ସାଙ୍ଗେ ମିଶିବା କଥା ନୁହଁ।
ଉଠେଇବୁ, ଉଠା, ସମସ୍ତେ ଅଛେ, ତିନି ଜଣଙ୍କ ସ୍ୱାମୀ ଅଛନ୍ତି, ଉଠା।
ଅନନ୍ତା
ସଂକ୍ରନ୍ଦନୋ ନିମିତ୍ତଏ କବୀର ତତସ୍ଥ ସେନା ଅଜୟତାଗମିନ୍ଦ୍ର ସଂକ୍ରନ୍ଦନେନା ନିମିତ୍ତେନ ଜିଷ୍ଣୁନାୟୁଦ୍ଧାରେଣ ଦୁଶ୍ଚତ୍ମନେନ ଦୁଷ୍ଣାଂ ତଦିନ୍ଦ୍ରେଣ ଜୟ ତତଃ ହସ୍ତଧ୍ୱଂ ୟୋଦୋ ନର ଇଷୁ ହସ୍ତେନ ଉଷ୍ଣା ଐଷୁ ହସ୍ତै ସନିସଙ୍ଗି ବୀରବତୀ ପୁଂସୁସ୍ତା ସୈଷୁଗଣେନ ସାଂ ସୃଷ୍ଟୋଦି ସୋମପାବାହୁ ସୋଦର ଧର୍ମାନ ପ୍ରତିଦା ବିରସ୍ତାତ୍ ବୃହସ୍ପତେ ପରିଦିଆତେନା ମିତ୍ର ଅପବାଦମାନା ପ୍ରଭଞ୍ଜତେନା ପରୁଣ ନୟୁଦ୍ଧା ଜୟନତ୍ୟାଗମତ ବିଚାରତେନ ବଲ ବିଜ୍ଞାୟ ତବୀର ପ୍ରବୀର ସହସ୍ମାନ ବାଜି ସମାନ ଉଗ୍ର ଅଭିବୀରୋ ଅଭିସତ୍ତ୍ୱା ସୋଦର ଗୋବିଦଂ ଗୋବିଦଂ ଗୋତ୍ରବିଦଂ ଜୟତମତି ପ୍ରମୁଦମଦୋଷା ଇମଂ ସଂଜାତା ଅନୁବୀର